ମାହାଙ୍ଗା ବିଇଓଙ୍କ ବସିବା ଠାଣିକୁ ଦେଖିଲେ ଆପଣ ତାଜୁବ ହୋଇଯିବେ। ବିଧାୟକଙ୍କ ଅତି ନିକଟତର ଅଧିକାରୀ ହୋଇଥିବା ବେଳେ ମାନୁନାହାନ୍ତି ଇନ୍ଦ୍ର ଚନ୍ଦ୍ର। ଟଙ୍କା ଅଧୀନସ୍ଥ କର୍ମଚାରୀଙ୍କୁ ଯେଉଁ ନିର୍ଯାତନା ଦେଉଛନ୍ତି ତାହା ନ କହିବା ଭଲ। ମନ ମୁତାବକ ଆଇନ କାନୁନ ପ୍ରଣୟନ କରୁଛନ୍ତି, ଯାହାର ଫଳସ୍ୱରୂପ ଦେଖିବାକୁ ମିଳିଛି ମାହାଙ୍ଗା ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟ ଯଶୁଆପୁର ସ୍କୁଲରେ। ପ୍ରଧାନ ଶିକ୍ଷକଙ୍କ ନିଲମ୍ବନ ଘଟଣାର ପ୍ରତିବାଦରେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା ଦେଲେ ଛାତ୍ରଛାତ୍ରୀ, ଅଭିଭାବକଙ୍କ ସହିତ ଗ୍ରାମବାସୀମାନେ। 7 ଦିନ ଧରି ଛାତ୍ରଛାତ୍ରୀ ଆସୁନାହାନ୍ତି ସ୍କୁଲକୁ। ଏପଟେ ମାର୍ଚ୍ଚ 9 ତାରିଖରେ ପଞ୍ଚମ ବୋର୍ଡ ଠାରୁ ଅନ୍ୟ ପିଲାଙ୍କ ପରୀକ୍ଷା। ତେବେ କ'ଣ ପାଇଁ 7 ଦିନ ହେଲାଣି ଏ ସମସ୍ୟାର ସମାଧାନ ହୋଇନି? ବହୁ ବିଳମ୍ବରେ ଘଟଣାସ୍ଥଳରେ ବିଇଓ ପହଞ୍ଚିଥିବା ବେଳେ ବିଇଓଙ୍କ ଠାଣି ଦେଖିଲେ ତାଜୁବ ହୋଇଯିବେ ଆପଣମାନେ। ହୋଇପାରିଲା ନାହିଁ ସମାଧାନ। ତେବେ ପିଲାଙ୍କ ଭବିଷ୍ୟତକୁ ନେଇ କିଏ ଖେଳ ଖେଳୁଛି, ତାର ପ୍ରକୃତ ସତ୍ୟତା ପଦାକୁ ଆସିବା ନିହାତି ଜରୁରୀ। ବାରମ୍ବାର ଖବର ପ୍ରସାରଣ ପରେ ମାହାଙ୍ଗା ବିଧାୟକ କ'ଣ ପାଇଁ ଚୁପ୍? ବିଇଓଙ୍କ କାର୍ଯ୍ୟଦକ୍ଷତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଘଟଣାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, ସଚିବ ଓ ମୁଖ୍ୟମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେଇ ଏହାର ସମାଧାନ ତୁରନ୍ତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ନାଁଟା ଆଜ୍ଞା?
ଆପଣ ପରିଚୟ?
ଆଜ୍ଞା, ତପନ କୁମାର ସିଂ।
କ'ଣ ଅଛନ୍ତି?
ମୁଁ ଏସ୍ଏମ୍ର।
ଏ ଯେଉଁ 3 ଦିନ ହେଲାଣି ସ୍କୁଲରେ ତାଲା ପଡ଼ିଛି, ଆଜି ଯେଉଁ ଦୀର୍ଘ ସମୟ ଧରି ଆଲୋଚନା ହେଲା, କ'ଣ ହେଲା ଆଜ୍ଞା ଘଟଣା?
ଦୀର୍ଘ ସମୟ ଆମେ ଆଲୋଚନାରେ ଆମେ ବାଗ ରଖିଲୁ ଯେ ଆମର ଉମେଶ ସାର୍ ଯେଉଁ ହେଇଛନ୍ତି ସସ୍ପେଣ୍ଡ, ତାକୁ ଏଠି ତୁରନ୍ତ ସସ୍ପେଣ୍ଡ ଉଠାଯାଉ, ପୋଷ୍ଟିଂ କରାଯାଉ। ଏବଂ ଆଉ ଜଣେ ନୂଆ ମାଷ୍ଟର ଏଠି ପୋଷ୍ଟିଂ କରାଯାଉ। ମ୍ୟାଡ଼ାମ୍ ସେଥିରେ ରାଜି ହେଲେନି, କହିଲେ ଆମର ପ୍ରୋସେସିଂ ଚାଲିଛି, ମାସେ ସମୟ ଦରକାର। ମାସେ ସମୟ ହେଲେ ଆମେ ବି ତଥାପି ମୂଲ୍ୟ ମାସେ ଆପଣ ସମୟ ନିଅନ୍ତୁ, ଆପଣ ଆମକୁ ଗୋଟେ ଲେଖିକି ଦିଅନ୍ତୁ ଯେ ମାସକ ଭିତରେ ଉମେଶ ସାର୍ ଆସି ଜଏନ୍ କରିବେ। ସେ ମନା କଲେ କି ରାଜି ହେଲେନି।
ଆଚ୍ଛା, ତାହେଲେ କ'ଣ କରାଯିବ ଆଗାମୀ ଦିନ?
ଏମିତି ଚାଲିବ କାଲିଠାରୁ।
ପିଲାଙ୍କର ଆଗକୁ
ଗାର୍ଡ଼ିଆନ୍ ମାନେ ପିଲାମାନେ କେହି ରାଜି ନୁହନ୍ତି।
ପରୀକ୍ଷା ଅଛି।
ଏଇ ଯୋଉ କଥା ନେଇକି ଏସ୍ଏମସି ର କ'ଣ ରହିବ, ଦାୟିତ୍ୱ ରହିବ?
ତାଙ୍କୁ ଆମେ ବୁଝେଇଲୁ, ଯେହେତୁ ମ୍ୟାଡ଼ାମ୍ ଆଗକୁ ପରୀକ୍ଷା ଅଛନ୍ତି, ଆପଣ କାଲି ଗୋଟେ ନୂଆ ଟିଚର ଦିଅନ୍ତୁ, କ୍ଲାସ୍ ଶାନ୍ତି ଚାଲୁ, ଆପଣ ମାସେ ସମୟ ନିଅନ୍ତୁ, ଆମକୁ ଦିଅନ୍ତୁ, ଆସି ପହଞ୍ଚିବେ। ସେ ରାଜି ହେଲେନି।
ଏବେ ଯଦି ନ ଶୁଣନ୍ତି
ନା, ତଥାପି ତାଙ୍କୁ କହିଲି, ମୁଁ କହିଲି, ଆପଣ ଗୋଟେ କାମ କରନ୍ତୁ, କାଲି ମାଷ୍ଟର ପଠାନ୍ତୁ, ଆମେ ଦାୟିତ୍ୱ ନେଉଛୁ। ନା, ଆପଣ ଲେଖିକି ଦିଅନ୍ତୁ, ଲେଖିକି ଦେଲେ ମୁଁ ମାଷ୍ଟର ପଠେଇବି। ମୁଁ କହିଲି, ଆପଣ ଲେଖିକି ଦିଅନ୍ତୁ।
ସେ କହୁଛନ୍ତି ଭିଜିଟ୍ରେ ଆସିଥିଲେ ଯେ ଯେତେବେଳେ ତାଙ୍କୁ ଅଭିଯୋଗ କରାହେଇଥିଲା ବାଇକ୍ କଲେ, ସେ ଭିଜିଟ୍ରେ ଆସିଥିଲେ, ଇନକ୍ୱାରି କରିଥିଲେ କହୁଛନ୍ତି। ଏ କଥାଟା କେମିତି ଦେଖୁଛନ୍ତି ଆପଣ?
କିଛି କେହି ଆସିନାହାନ୍ତି ଏଠିକି।
ଆଚ୍ଛା,
ତାହେଲେ ଅନଶନ ବସୁ ଆସିନାହାନ୍ତି ଆଉ କ'ଣ କରିବେ?
ଆପଣ କେମିତି ଦେଖୁଛନ୍ତି? 4 ଦିନ ହେଲା ସ୍କୁଲ ଡିଫରେନ୍ସ 4 କିଲୋମିଟର ହେଲା, ବିଇଓ ଆସିପାରୁନାହାନ୍ତି।
ଆଉ ପରବର୍ତ୍ତୀ ଷ୍ଟେପ୍ କ'ଣ ନେବେ ଆପଣ ଭାବୁଛନ୍ତି?
ଏଇଟା ଗୋଟେ ଚକ୍ରାନ୍ତ ଚାଲିଛି, ଷଡ଼ଯନ୍ତ୍ର ଚାଲିଛି ଆଉ।
ନା ସାର୍, ଆ ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ? ପିଲାମାନଙ୍କ ଭବିଷ୍ୟତ ଯେତେବେଳେ ଅନ୍ଧାରକୁ ଗତି କରୁଛି, ମାନେ ମୁଣ୍ଡ ଉପରେ ଏକ୍ଜାମ୍ ଅଛି, କ'ଣ କରିବ ଏସ୍ଏମ୍ସିର କମିଟିର ଦାୟିତ୍ୱ କ'ଣ ଅଛି?
ଦାୟିତ୍ୱ ଆଉ କ'ଣ, ଆମେ ଯେତେ ପ୍ରକାର ବୁଝିଲା ପରେ ମ୍ୟାଡ଼ାମ୍ ସେ କଥା ବୁଝିଲେନି କି ଆମ କଥାରେ ରାଜି ହେଲେନି।
ମ୍ୟାଡ଼ାମ୍ କହିଲେ ଆପଣ ଆସୁରାନ୍ସ ଦେଇଛନ୍ତି ବୋଲି।
ତାହେଲେ ଧାରଣା ଚାଲୁ ରହିବ?
ମୁଁ ଆସନ୍ତା ଦେଲି ବା, ମୁଁ କହିଲି, ଆପଣ ମାସ ଜଣେ ଶିକ୍ଷକ କାଲି ପଠାନ୍ତୁ, ସ୍କୁଲ ଚାଲୁ, ଆପଣ ମାସେ ସମୟ ନିଅନ୍ତୁ। ନା, ଆପଣ ଲେଖିକି ଦିଅନ୍ତୁ, ମୁଁ ଦେଲେ ମାଷ୍ଟର ପଠେଇବି।
ତାହେଲେ ଆଗାମୀ ଦିନରେ କ'ଣ କରାଯିବ ଏ ନେଇ?
ଏମିତି ଚାଲିବ ଯେମିତି ଆମେ ବସିଥିଲୁ କାଠ ପାଇଁ ବସିଥିଲୁ।
ଧାରଣା ଚାଲିବ ଏମିତି?
ଧାରଣା ଚାଲିବ।
ଠିକ୍ ଅଛି, ଠିକ୍ ସେଇ କଥାଟାକୁ କହିବେ, ଆଜିର ଏଇ ଯେଉଁ ଧାରଣା 3 ଦିନ ହେଲାଣି ଲାଗି ବନ୍ଦ ଅଛି, ତାର କୌଣସି ସ୍ଥାୟୀ ସମାଧାନ ହେଇପାରୁନି, ଏ ନେଇ କ'ଣ କହିବେ ଆଜ୍ଞା?
ନିଶ୍ଚିତ ତାହା ତ ଦୁଃଖଜନକ। ବାକି ବର୍ତ୍ତମାନ ଆମକୁ ଯାହା ଗାଁବାଲାମାନେ, ଯାହା ସ୍କୁଲର ବିଦ୍ୟାଳୟ ପରିଚାଳନା କମିଟିର ଯେ ସଭାପତି ଅଛନ୍ତି, ସେ ଯାହା ଆମକୁ ନିଷ୍ପତ୍ତି ଦେଇଛନ୍ତି, ସେ ଯାହା ଆମକୁ ସମର୍ଥନ ଦେଇଛନ୍ତି ବା କୋଅପରେସନ୍ ମଧ୍ୟ ଦେବେ ବୋଲି କହିଛନ୍ତି, ତେଣୁ ଆମେ ଆଶାବାଦୀ ଅଛୁ ଆଗକୁ ଏ ଧାରଣାଟି ମଧ୍ୟ ବନ୍ଦ ହେବ ଏବଂ ପିଲାମାନଙ୍କର ବେଟର ଇଣ୍ଟରେଷ୍ଟ ପାଇଁ ଯାହା ପଦକ୍ଷେପ ନେବା କଥା ଆମେ ବାରମ୍ବାର ମଧ୍ୟ ତାହା
ମାନେ ପିଲାଙ୍କ ପରୀକ୍ଷା 4-5 ଦିନ ରହିଲା, 4 ଦିନ ହେଲାଣି ସ୍କୁଲ ବନ୍ଦ ଅଛି। ଆପଣ 4 ଦିନ ହେଲା ସ୍କୁଲ ଆସିନି, ବିଇଓ ହିସାବରେ ସ୍କୁଲ ଆସିନାହାନ୍ତି, କ'ଣ ହେଇଥିଲା ଅସୁବିଧା, କ'ଣ ହେଇଥିଲା?
ଯେଉଁଦିନ ଆମର ବର୍ତ୍ତମାନ ଆକ୍ଚୁଆଲି ଆପଣମାନେ ଜାଣିଥିବେ ମାଟ୍ରିକ ପରୀକ୍ଷା ମଧ୍ୟ ଚାଲିଛି, ଯାହାର ମଧ୍ୟ ତତ୍ତ୍ୱାବଧାନ ମଧ୍ୟ ଆମ ପାଖରେ ହିଁ ଅଛି। ତେଣୁ ତା ପରବର୍ତ୍ତୀ ସମୟରେ ମଧ୍ୟ ମୁଁ ଆମର ରିଭ୍ୟୁ ମ୍ୟାଡ଼ାମ୍ ସାର୍ ଦୁଇ ଜଣଙ୍କୁ ମଧ୍ୟ ନିୟୋଜିତ କରିଥିଲି, ସିଆର୍ସିସିଙ୍କୁ ମଧ୍ୟ ନିୟୋଜିତ କରିଥିଲି। ସେମାନେ କନଷ୍ଟାଣ୍ଟଲି ଟଚ୍ରେ ଅଛନ୍ତି ଭେନ୍ୟୁ ସହ। ଆଜି କୌଣସି ପ୍ରକାର ଅବସ୍ଥା ନିୟନ୍ତ୍ରଣ ହେବାରୁ ଯାହା ଆମକୁ ସୂଚନା ମିଳିଲା କି ଆମର ଅଫିସିଆଲକୁ କିଛି ମାନେ ଫିଜିକାଲ ଆସଲ୍ଟ ହେଇଛି ବୋଲି, ସେଥିପାଇଁ ମୁଁ ମଧ୍ୟ ମୋର ମାନେ ନିଶ୍ଚିତ ଆସିକି ଏଠି ଉପନୀତ ହେଲି, ପ୍ରେଜେଣ୍ଟ ହେଲି। ତେଣୁ ପରବର୍ତ୍ତୀ ସମୟରେ ସମସ୍ତଙ୍କ ସହିତ ମଧ୍ୟ କଥା ଅଛି।
ଆମ ପାଖରେ ଭିଜୁଆଲ ଅଛି, ସିଆରସି ହାତ ଉଠେଇଛନ୍ତି ପବ୍ଲିକ।
ଠିକ୍ ଅଛି, ଯଦି ଫିଜିକାଲ ଆସଲ୍ଟ ହେଇଛି ସେଟା ତ ସମସ୍ତଙ୍କର ନିଜସ୍ୱ ବ୍ୟାପାର, ସିଏ ତାକୁ କେମିତିକା ଆଇନ ସାହାଯ୍ୟ ନେବେ ସେଟା ତାଙ୍କ କଥା। ତେଣୁ ସ୍କୁଲଟି ଯେଉଁ
ସାର୍,
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।